ଆଉ ସମସ୍ତଙ୍କୁ ମୋର ଜୁହାର। ମୁଇଁ ସବ୍ୟା ସ୍ୱାଗତ କରୁଛି ଆପଣମାନଙ୍କର ଏକା ଚ୍ୟାନେଲ୍ ସବ୍ୟାରାଣୀ ସମ୍ବଲପୁରୀ ବ୍ଲଗ୍ରେ। ଆଉ ଲାଇନ୍ ଇହାଦେ ଆଇছে, ପୁରା 2 ଦିନ ହେଲାନ ପୁରା 9 ବଜେ ଲାଇନ୍ କଟି ଯାଉଛି ଯେ ପୁରା 3 ବଜେ ଲାଇନ୍ ଆଇଲାନ। ଇହାଦେ 3 ବଜଲାନ ପୁରା। ଆଉ ଗରମର କଥା ତ କହନି, ବହୁତଟେ ଗରମ ଲାଗୁଛି ପୁରା। ଇହାଦେ କୁଲରଟା ଚଲୁଛେ ତ ଆପଣମାନଙ୍କୁ ଟିକେ ନଏସ୍ ଆଇବା, ତ ସେଥିଲାଗି ସରି, କାହିଁକି ଗରମ ବହୁତ ଲାଗୁଛେ, ସେଥିଲାଗି ମୁଇଁ ଏଠାନେ ଭିଡ଼ିଓ ସୁଟ୍ କରୁଛେ। ଆଉ କାଲିକା ଗୁରୁ ଦିବସ ଥିଲା, ଆପଣମାନେ କେନ୍ତା କେନ୍ତା ସେଲିବ୍ରେଟ୍ କଲେ ଯେ କମେଣ୍ଟରେ ବତାବେ। ଆଉ I ବଟନରେ ମୋର୍ ଗୁରୁ ଦିବସର ଭିଡ଼ିଓର ଲିଙ୍କ୍ ଦେଇଦେମି, ଆପଣମାନେ ଯଦି ନେଇ ଦେଖିଥିବେ ବେଲେ ପ୍ଲିଜ୍ ଦେଖି ପକାବେ ଭିଡ଼ିଓ। ଆଉ କେନ୍ତା ଲାଗବା ଯେ କମେଣ୍ଟରେ ବତାବେ। ଆଉ ଆଜକା ରେସିପିଟେ ଦେଖମା, ମାନେ ଚୁଡ଼ା ଭଜା ମୋର୍ ପାଖେ ଥିଲା, ସେଟା ଲେସ୍କେ ଯାଇଥିଲା, ତ ସେଟା ମାନେ ଖାଇ ନାଇଁ ହୁଏ, ପୁରା ଭଲ୍ ନାଇଁ ଲାଗେ ଫିର୍ ଖାଇ, ତ ସେଥିଲାଗି ମୁଇଁ ସେଟାକେ ରିସାଇକ୍ଲିଂ କରିକିରି ଗୋଟେ ରେସିପି ବନେଇଛେ। ତ ଆଶା କରୁଛେ ଭଲ୍ ଲାଗ୍ବା ଆପଣମାନଙ୍କୁ। ଯେନ୍ ଚୂଡ଼ା ଭଜା ଥିସି, ସେଟା ମେସିନ୍ ଭଜା ହେଇଥିଲା ଆଉ ଲେସ୍କେ ଯାଇଥିଲା, ତ ସେ ଚୂଡ଼ା ଆଉ ଚାଉଳ ମିଶିକିରି ମୁଇଁ ଗୋଟେ ପିଠା ବନେଇଛେ। ତ ସେ ପିଠା ଭଲ୍ ଲାଗ୍ବା ଆପଣମାନଙ୍କୁ। ଆଉ ୱେଷ୍ଟ କରବାର୍ନୁ କିଛି ବନେଇକିରି ଖାଇଲେ ଭଲ୍, ମାନେ ମୁଇଁ ଭାବଲି ଆଉ ବନେଇଛେ। ଆଉ ଗୁରୁ ଦିବସ କାଲକା ଥିଲା, ତ ମୁଇଁ ଗୋଟେ ଗୀତ ଆପଣମାନଙ୍କୁ ଶୁଣାବି ବୋଲି ଭାବୁଥିଲି ଆଉ ଭୁଲିଗଲି ଭିଡ଼ିଓ ସୁଟ୍ କଲା ବେଲେ। ଆଉ ଆଗେ ଆମେ ଯେତ୍କି ବେଲେ 5 କ୍ଲାସ୍ ପଢ଼ୁଥିଲୁ, ସେ ଗୀତଟା ଗାଉଥିଲୁ ଗୁରୁ ଦିବସର ବିଷୟରେ, ଡାଲଖାଇର ଗୀତେ, ବହୁତ ବଢ଼ିଆ ଗୀତଟେ। ମାନେ କିଛିଟା ୱାର୍ଡ଼ ମୁଇଁ ମନେ କରିଛେଁ ସେଟା, ଆଉ ବାକି ସବୁ ଭୁଲିଗଲିନ। ଲମ୍ବାଟେ ଗୀତଟା ଅଛେ, ତ ସେ ଗୀତଟା ଶୁଣୁତ ଆପଣମାନେ, ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ ଟିକେ କରିବେ। ଆଉ ଆପଣମାନେ ଫିର୍ ଏଇ ଗୀତ ଗାଉଥିଲେ କାଏଁ ବତାବେ କମେଣ୍ଟରେ। ତ ଶୁଣମା ଫେର୍। ଗୀତଟା ଥିଲା, ଆଜି ଅଟେ ପରା ଗୁରୁ ଦିବସ, ଗୁରୁଙ୍କୁ ମାନିବା ହଇ ହରସ, ଗୁରୁ ଯାହା କହିବେ ମାନିବା ଭାଇ, ମାନିବା ଭାଇ କି ଡାଲଖାଇରେ ବୋଲିକିରି ଥିଲା ଗୀତଟା। ବହୁତ ସୁନ୍ଦର ଗୀତଟା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଗେ ଆମେ ଏଇଟା ଗାଉଥିଲୁ ପୁରା। ଆଉ ଆପଣମାନେ ଫିର୍ ଗାଉଥିଲେ କାଁ ବତାବେ କମେଣ୍ଟ କରିକିରି। ଆଉ ଭିଡ଼ିଓ ଦେଖିବେ ମୂଳରୁ ଶେଷ, ଭଲ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ କରବେ। ଆଉ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ ଆଉ ମତେ ସପୋର୍ଟ କରବେ। ଆଉ ପାଖେ ଯେନ୍ ବେଲ୍ ଆଇକନ୍ ବାହାରବା, ଅଲ୍ରେ ମାରିଦେବେ, ତ ମୁଇଁ ଯେତେବେଲେ ବି ନୂଆ ଭିଡ଼ିଓ ଛାଡ଼ବି ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ପହଲେ ଯିବା। ତ ଚାଲ ଫିର୍ ଦେଖମା ରେସିପି।
ତ ଇଟା ସେ ଭାଜଲା ଚୁଡ଼ା ନେଇଛେ ମୁଇଁ, ଦେଖୁନ୍ ପୁରା ଲେସ୍କେ ଯାଇଛେ, ଖାଇ ନି ହୁଏ ବିଲକୁଲ। ଆଉ ଏଇଠି ମୁଇଁ ମାନେ ଛୋଟ କପ୍ରେ 2 କପ୍ ଚାଉଲ ବତୁରେଇ ଦେଇଥିଲି ଆଗରୁ। ତ ଏଇଟା ଭଲ୍ କରି ଧୁଇ ଦେଇଛେ। ଇହାଦେ ମାନେ ଚୁଡ଼ାକେ ଆଉ ଚାଉଲକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଆପଣମାନେ ଚୁଡ଼ା ଆଉ ଚାଉଲ ମିଶେଇ ଦେବେ ସାଙ୍ଗେ କି ଆଉ ପିସାବେ ହେଲେ ହେବା। ତ ମୁଇଁ ଏନ୍ତା ଦେଇ ଦଉଛେଁ। ଆଉ ଆପଣମାନଙ୍କର ପାଖେ ଯଦି ନଡ଼ିଆ ଥିବା ବେଲେ ଦେଇଦେବେ। ମୋର୍ ପାଖେ କୁର୍ଲାଟା ଥିଲା, ତ ମୁଇଁ ଦେବି ବୋଲି ଭାବଲି ଆଉ ଭୁଲିଗଲି, ନାଇଁ ଦେଇନ। ତ ଦେଖୁନ୍, ମୁଇଁ ଦେଇଦେଲି ଆଉ ଏଇଠି ପାଏନ୍ ଦେଇଦେଲି, ଯେନ୍ତାକି ଗ୍ରାଇଣ୍ଡିଙ୍ଗ କରି ହେବା ସେନ୍ତା ବତରେ ପାଏନ୍ ଦେଇଦେଲି। ତ ଦେଖୁନ୍, ଇହାଦେ ଗ୍ରାଇଣ୍ଡିଙ୍ଗ କରିକି ଆନି ଆଇଲି ମୁଇଁ, ପୁରା ମାନେ ବହଲିଆ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଛେଁ। ଦେଖୁନ୍, ବେଶୀ ପାଏନ୍ ନାଇଁ ଦେବେ, କାହିଁକି ଚୁଡ଼ା ଏ ଆଉ ଟିକେ ଭଲ୍ ନାଇଁ ହୁଏ ନହେଲେ ଝୋଲ ହେଇଗଲେ। ତ ମୁଇଁ ଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏଇଟାକେ ଆଉ ଟିକେ ଇଣ୍ଟରେଷ୍ଟିଂ ବନାବାର୍ ଲାଗି ଆମେ ଆଉ କିଛି ଜିନିଷ୍ ଏଥିକେ ଦେମା। ତ ଇହାଦେ ମୁଇଁ ନୁନ୍ ଦେଇ ଦଉଛେଁ ଆଉ ପାଏନ୍ ଦେଇକିରି ଏଟାକେ ଗୁଲୁଛେଁ। ସ୍ୱାଦ ଅନୁସାରେ ଦେଇଦେବେ ନୁନ୍ ଆଉ ଏଇଟା ଭଲ୍ କରି ଗୁଲବେ। ତ ଭଲ୍ ଲାଗୁଥିଲା ଗୁଟେ ହିସାବରେ, ମୁଇଁ ଫାଷ୍ଟ ବନଉଛେଁ ଏଇଟା ଫେର୍। ତ ଦେଖୁନ୍, ଏଇଟା ଆଲୁ ଆଉ ମାଖନ୍ ଖଡ଼େ ମୁଇଁ ଧୁଇ ଧୁଆ କରି ଏଇଟା ଗ୍ରେଟ୍ କରିଦଉଛେଁ। ତ ଆଉ ଟିକେ ଭଲ୍ ଲାଗ୍ବା ବୋଲିକିରି ମୁଇଁ ଏନ୍ତା ଦେଲି। ତ ଆପଣମାନେ ଚାହିଁଲେ ଦେବେ, ନାଇଁ ଦେଲେ ଫେର୍ ଚଲବା, କିନ୍ତୁ ଦେଇଦେଲେ ଆଉ ଟିକେ ଟେଷ୍ଟ ବଢ଼ିଯିବା। ତ ସେଥିର୍ଲାଗି ମୁଇଁ ଆଲୁକେ ଗ୍ରେଟ୍ କରିଦଉଛେ ଆଉ ମାଖନ୍। ଆପଣମାନଙ୍କର ପାଖେ ଆଉ ଭେଜିଟେବୁଲ୍ ଯଦି ଥିବା, ଗାଜର, ଆଉ ଆପଣମାନେ କଞ୍ଚା ମିର୍ଚା ଦେବେ, କାହିଁକି ଛୁଆମାନଙ୍କର ଲାଗି ମୁଇଁ କଞ୍ଚା ମିର୍ଚା ନାଇଁ ଦେଇ, ଆପଣମାନେ ଦେବେ। କଞ୍ଚା ମିର୍ଚା ଦେଲେ ଆଉ ଟିକେ ଭଲ୍ ଲାଗ୍ବା। ଆଉ ଧନିଆ ପତର ମୋର୍ ପାଖେ ନାଇଁ ନ, ସେଥିର୍ଲାଗି ନାଇଁ ଦେବା। ତ ଏଇଟା ମୁଇଁ ଗ୍ରେଟ୍ କରିକିରି ଏଥିକେ ଦେଇଦେମି। ତ ୱେଷ୍ଟ କରବାନୁ ଏନ୍ତା ବନେଇକିରି ଖାଇଦେଲେ ଭଲ୍ ମୁଇଁ ଭାବଲି, ଆଉ ଏଇଟା ମୁଇଁ ଏନ୍ତା ବନେଉଛେଁ, କେଭେ ନାଇଁ ବନେଇଥାଇ, ଏଇଟା ଫାଷ୍ଟ ଥର ବନେଇଛେଁ। ତ ଦେଖୁନ୍, ଇହାଦେ ମୁଇଁ ଦେଇଦେଲି ସେ ମାଖନ୍ ଆଉ ଯେନ୍ ଆଲୁ ଗ୍ରେଟ୍ କରିଥିଲି। କଞ୍ଚା ମିର୍ଚା ଦେଲେ ଆହୁରି ଟେଷ୍ଟ ଲାଗ୍ବା। ତ ଦେଖୁନ୍, ଭଲ୍ କରି ମିକ୍ସ କରିଦେଲି ମୁଇଁ ଇହାଦେ। ଆଉ ଇଥି ମାନେ ଦେମା, ଆଉ ଟିକେ ମସଲା ଦେମା ଆଉ ହଲ୍ଦି ଦେମା। ତ ଏଇଟା ମୁଇଁ ତାୱାକେ ବସେଇ ଦେଇଥିଲି, ଗରମ ହେଇଗଲା, ତ ତେଲ୍ ଟିକେ ଦେଇ ଦଉଛେ ମୁଇଁ, ଆଉ ଟିକେ ମାନେ ଭଲ୍ କରି ଗରମ ହଉଥିବା ବୋଲିକିରି।
ତ ଏଇଟା ଗରମ ହଉଥାଉ, ଇହାଦେ ଆମେ ଏଥି ଦେଇଦେମା, ଟିକେ ଗୁଣ୍ଡା ମସଲା ଦେଇ ଦଉଛେଁ। ଆପଣମାନେ ଚାହିଁଲେ ବଟା ମସଲା ଫିର୍ ଦେବେ, ତ ମୁଇଁ ନେଇ ଦେଇନ। ଆଉ ହଲ୍ଦି ଦଉଛେଁ, ଟିକେ କଲର୍ ଆଇବା, ଖାଇବା ଲାଗି ଭଲ୍ ଲାଗ୍ବା, ସେଥିର୍ଲାଗି ମୁଇଁ ହଲ୍ଦି ଫେର୍ ଦେଇଦେଲି ଆଉ ଗୁଣ୍ଡା ମସଲା ଟିକେ ଦେଇଦେଲି ଆଉ ଭଲ୍ କରି ଏଟାକେ ମିକ୍ସ କରିଦଉଛେଁ। ତ ଦେଖୁନ୍, ପୁରା ମିକ୍ସ ହେଇଗଲା ପୁରା। ଦେଖୁନ୍ ତାର କନସିଷ୍ଟେନ୍ସି କେନ୍ତା ଅଛି ଯେ, ପୁରା ପତଲା ନିନ କି ବହଲିଆ ନିନ ବେଶୀ, ମାନେ ପୁରା ସେ ବିରି ଯେନ୍ତା ବନାସନ୍ ଚକେଲ, ସରି, ହଇ ବିରି ଚାଉଳର ହେନ୍ତା କନସିଷ୍ଟେନ୍ସି, ଯେନ୍ କୁକର୍ ପିଠା ଲଗାସନ୍ ସେନ୍ତା ଟାଇପ୍ର କଟଲେଟ୍ ଯେନ୍ତା ବନାସନ୍। ତ ଆପଣମାନେ ଯେନ୍ତା ସେପ୍ରେ ଚାହିଁବେ ବନେଇ ପାରବେ ଏଇଟା, ଛୋଟ ଆକାର, ବଡ଼ ଆକାର। ତ ମୁଇଁ ଏଇଟା ଗୋଟେ ବଡ଼ଟା ପହିଲେ ଲଗେଇଦେଲି। ଆଉ ଏଇଟାକେ 2-3 ମିନିଟ୍ ଲାଗି ଢାପିଦେମା ଆଉ ମିଡ଼ିୟମ୍ ଆଞ୍ଚରେ ଏଇଟାକେ କର୍ମା। ତ ଦେଖୁନ୍, ଢାପି ଦେଲା ପରେ ଏଇଟା କଲର୍ ଚେଞ୍ଜ ହେଇଯିବା। ହଲ୍ଦି ପଡ଼ିଛେ ନା, ଆଉ ଟିକେ ତରକାରୀ ମସଲା ପଡ଼ିଛେ, ତ ତାର କଲର୍ ଚେଞ୍ଜ ହେଇଗଲା। ତ ଏଇଟାକେ ଆରାମସେ ଉଲ୍ଟେଇ ଦେମା, ପୁରା ନି ଭାଙ୍ଗବା ହେନ୍ତା ଟାଇପ୍ର। ତ ଦେଖୁନ୍, ଏଇଟା ମିଡ଼ିୟମ୍ ଆଞ୍ଚରେ ସେକମା, ଉଲ୍ଟେଇ ପୁଲ୍ଟେଇ କରି ମିଡ଼ିୟମ୍ ଆଞ୍ଚରେ। ତ ଦେଖୁନ୍, ତାର ମାନେ ଭଲ୍ ଲାଗୁଥିଲା ଏଇଟା, ଆପଣମାନେ ସୋଚ୍ ହେଲେ ଖାଇପାରବେ, ବହୁତ ଭଲ୍ ଲାଗୁଥିଲା। ଆଉ ଚଟନୀରେ ବି ଖାଇମି କହିଲେ ହେବା। ତ ଇହାଦେ ଆଉ ଥରେ ଲଗାମା। ତ ଏଇଟା ମୁଇଁ ଛୁଆମାନଙ୍କର ଲାଗି ଲଗେଇ ଦଉଛେଁ ଛୋଟ ଛୋଟଟା, କାହିଁକି ଛୁଆମାନେ ଛୋଟ ଛୋଟଟା ତାଙ୍କୁ ଦେବ ବୋଇଲେ ବହୁତ ପସନ୍ଦ କରସନ୍। ତ ମୁଇଁ ଛୋଟ ଛୋଟଟା ମାନେ କଟଲେଟ୍ ଆକାରରେ ଲଗଉଛେଁ ଏଇଟା ମୁଇଁ ଛୋଟ ଛୋଟଟା। ଆପଣମାନେ ଯେନ୍ତା ସେପ୍ ଦେବେ ସେନ୍ତା ଲଗେଇ ପାରବେ ଏଇଟା। ଛୋଟ ବଡ଼ ମାନେ ବିତା ବୁତା ଘାଏ ଘାଏ ଲାଗ୍ସି ମତେ, ଏନ୍ତା କଚର କଚର ଲାଗ୍ସି, ତ ସେଥିଲାଗି ମୁଇଁ ବଡ଼ଟା ଲଗେଇଦେଲି। ତ ଅଙ୍କିତ କହିଲା କି ଛୋଟଟା ଲଗେଇଦେବ ମା କହିଲା ବେଲେ, ତ ମୁଇଁ ଲଗେଇ ଦଉଛେଁ ଏଇଟା ଛୋଟଟା। ତ ଦେଖୁନ୍, ମୁଇଁ ଲଗେଇଦେଲି ଏଇଟା ଛୋଟଟା, ଆଉ ଭଲ୍ ଲାଗୁଥିଲା। ବେଶୀ ଆଣ୍ଟ ନି କି ବେଶୀ ନରମ ନି, ମିଡ଼ିୟମରେ ଥିଲା, ଭଲ୍ ଲାଗୁଥାଏ। ଆପଣମାନେ ଆଉ ଭେଜିଟେବୁଲ୍ ଦେଇପାରବେ ଏଇଠି। ମୋର୍ ପାଖେ ଭେଜିଟେବୁଲ୍ ଫିର୍ ଇହାଦେ ମିଲବାର୍ ନି, କରୋନା ଲାଗି କହନି ପୁରା। ତ ଯେତ୍କିରେ ଥିଲା ହେତ୍କିରେ ହିଁ ମୁଇଁ କାମକୁ ଚଲଉଛେଁ। ବାକି ଯେନ୍ଟା ମିଶବା ହେନ୍ତା ଜିନିଷ୍ ମାନେ ଦେବେ କହ, ଆଉ ମିଶା ବି କହିଲେ ସବୁ ମିଶବା। ଆଉ କଞ୍ଚା ମିର୍ଚା ଦେବେ, ବହୁତ ଭଲ୍ ଲାଗ୍ବା। ମୁଇଁ ଛୁଆମାନଙ୍କର୍ ଲାଗି ବୋଲିକିରି ନେଇ ଦେଇ, ଆଉ ଆମେ କଞ୍ଚା ମିର୍ଚା ବି ଏତେ ନି ଖାଉଁ, ତ ସେଥିର୍ଲାଗି। ତ ଦେଖୁନ୍, ହେଇଗଲାନ ଉପର ସାଇଡ଼୍, ଇହାଦେ ଉଲ୍ଟେଇ ଦଉଛେଁ ମୁଇଁ। ଆଉ ତେଲ୍ ଯଦି ଦରକାର ଲାଗ୍ବା ବେଲେ ଦେବେ। ଆଉ ନନଷ୍ଟିକ୍ରେ ବନାଲେ ଟିକେ କମ୍ ତେଲ୍ ଲାଗ୍ସି। ତ ଦେଖୁନ୍, ପୁରା ମସ୍ତ ହେଇଛେ, ପୁରା କ୍ରିସ୍ପି ଟାଇପ୍ର ହେଲାନ, ବହୁତ ବଢ଼ିଆ ଲାଗୁଥିଲା। ତ ଏନ୍ତା ପ୍ଲିଜ୍ ଟ୍ରାଏ କରବେ ଜରୁର। ଆଉ ବେକାର ୱେଷ୍ଟ କରବାନୁ ଏନ୍ତା ବନେଇକିରି ଖାଇଦେଲେ ଭଲ୍, ମୁଇଁ ଭାବଲି ଆଉ ବନେଇଦେଲି। ତ କେନ୍ତା ଲାଗଲା ମୋର୍ ରିସାଇକ୍ଲିଂ ରେସିପି ଯେ ବତାବେ କମେଣ୍ଟ କରିକିରି। ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ ଟେ କରବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ତ କମେଣ୍ଟ କରିକି ବତାବେ। ରଖୁଛେ ଇହାଦେ, ଜୁହାର। ଫିର୍ ନେଇକରି ଆଇବି ଆଉ ଗୁଟେ ନୂଆ ରେସିପି କି ନୂଆ ଭିଡ଼ିଓଟେ। ଜୁହାର, ଜୟ ମା ସମଲେଇ।